ହେଉଛି ରାଜକିଶୋର ପଟ୍ଟନାୟକ, ଇଣ୍ଡିଆନ୍ ଇନଭେଷ୍ଟିଗେସନ୍ ସେଣ୍ଟର ପିଏନବି ତରଫରୁ ମୁଁ ଏନଫୋର୍ସମେଣ୍ଟ ଆଣ୍ଡ ଲିଗାଲଟା ଯାହା ବୁଝୁଛି।
ସାର୍, ଏଠି ଆଜି ଆସିଥିଲେ ଆପଣ?
ଆଜି ଆମର ଯେଉଁ ଅଛି, ଆମର ଇଏ ନେଇଥିଲେ ଅନନ୍ତ ବାସୁଦେବ, ଆଉ ଗୋଟେ ଦୁଇଟା ଅଛି ତାଙ୍କର। ଅନନ୍ତ ବାସୁଦେବ ହେଉଛନ୍ତି ଗଦାଧର ପରିଡାଙ୍କର ପୁଅ।
ଗଦାଧର ପରିଡା।
ସିଏ ଆମଠୁ 10 କ୍ରୋର୍ସ ଆରାଉଣ୍ଡ ଲୋନ୍ ନେଇଥିଲେ ପିଏନବିରୁ। ଦୁଇଟା ଫାର୍ମ ତାର, ଓଡ଼ିଶା ଗୋଟେ ସିଲେଜ, ଗୋଟେ କୋରାପୁଟ ଡାଏରୀ, ଦୁଇଟା ହିସାବରେ।
କୋରାପୁଟ।
ତେଣୁ ଆଜି ଆମର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଅର୍ଡ଼ର ଅନୁସାରେ ଆମେ ଆଜି ଏଟାକୁ ପୋଜିସନ୍ ନେଲୁ, ଫିଜିକାଲ ପୋଜିସନ୍ ନେଲୁ, ସିଜ୍ କଲୁ, ତାଙ୍କ ବାଜ୍ୟାପ୍ତି କଲୁ। ଆଉ ତାଙ୍କର ଯେଉଁଟା ବାଜ୍ୟାପ୍ତି ହେଲା, ଏଇଟା ହେଲା, ଆଉ ଦୁଇଟା ପ୍ରପର୍ଟି ଆମେ ବାଜ୍ୟାପ୍ତି କଲୁ। ଏଇଟା ହେଉଛି ଆରାଉଣ୍ଡ, କ'ଣ କହିଲେ?
କେତେ ଟଙ୍କାର ଆକ୍ଚୁଆଲି ପ୍ରପର୍ଟି ସବୁ ଇଏ କଲେ ଆପଣ?
ପ୍ରପର୍ଟି ତ ଆମର ସେତିକି ଆସୁନି। ଆମର 150 lakhs to 70 lakhs ଭିତରେ ପ୍ରପର୍ଟି ଆମେ ସେଲ୍ କଲା ଭିତରେ ଆସିଛି। ତାଙ୍କର ଅଦର ପ୍ରପର୍ଟି ଯାହା ଅଛି, ଆମେ ଡିଆର୍ଟିରେ ଆଟାଚମେଣ୍ଟ କରିବୁ, ଅଦର ଯାହା ପର୍ସନାଲ ପ୍ରପର୍ଟି ଅଛି। କିନ୍ତୁ ଆମର 10 କ୍ରୋର୍ସ ଟୁ 12 କ୍ରୋର୍ସ ଏବେ ଇଣ୍ଟରେଷ୍ଟ ସାଙ୍ଗରେ ହେଇଗଲାଣି। ତେଣୁ ଏଥିରେ ଆମର ଇଏ ଆସିଥିଲେ ଆମର ତହସିଲଦାର, ଲୋକାଲ ତହସିଲଦାର ଯିଏ, ସେ ଆମକୁ ହେଲ୍ପ କଲେ demarcation and taking possession of this property. Property possession କରିକି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ ନାଇଁ, ନିଲାମ ତ ହେଇଛି, ଯାହା ନିଲାମ ହେଇଛି, ନିଲାମ କରିକିରି ଆମେ ସେଥିରୁ 50 ଲକ୍ଷ ଟଙ୍କା ରିକଭରି କରିଛୁ।
ସାର୍, କ'ଣ ଗ୍ରାଉଣ୍ଡରେ ଲୋନ୍ ନେଇଥିଲେ ସେ? କୋଉ ଗ୍ରାଉଣ୍ଡରେ?
ସେ ଟର୍ମ ଲୋନ୍ ନେଇଥିଲେ, ସିସି ବି ନେଇଥିଲେ। Term loan and cash credit ଦୁଇଟାକ ନେଇଥିଲେ। ତାଙ୍କର ଏନ୍ପିଏ ବି ହେଇଗଲା ପରେ, ଏନ୍ପିଏ ଆକାଉଣ୍ଟ ହେଲା ପରେ ଆମେ 13/2 ଯେଉଁ ଡିମାଣ୍ଡ ନୋଟିସଟା ବି ଆମେ ସର୍ଭ କରିଥିଲୁ। ଡିମାଣ୍ଡ ନୋଟିସ୍ ସର୍ଭ କଲା ପରେ ପୋଜିସନ୍ ସିମ୍ବଲିକ୍ ନେଇଥିଲୁ। ସିମ୍ବଲିକ୍ ନେଲା ପରେ କଲେକ୍ଟରଙ୍କର ପାୱାର ଯେଉଁ ଅଛି ସରଫେସି ଆକ୍ଟରେ, କଲେକ୍ଟର ଆମକୁ ଅର୍ଡ଼ର ଦେଲେ to take possession of this property, possession ନେବା ପାଇଁ କହିଲେ। ତେଣୁ police force, local police force ଆଉ ଏପିଆର୍ ଫୋର୍ସ ନେଇକିରି ଆମେ ଏଇଟାକୁ ପୋଜିସନ୍ ନେଲୁ।
ସାର୍, ଯୋଗାଯୋଗ କିଛି କରିଥିଲେ କି ଆଗରୁ?
ହଁ, ତାଙ୍କୁ ବହୁତ ଗୁଡ଼େ ଲେଟର ଦିଆଯାଇଥିଲା। ସେ କୋର୍ଟକୁ ଯାଇଥିଲେ, କୋର୍ଟରେ ବି ଆଲାଉ କଲାନି। ହାଇକୋର୍ଟ ଯାଇଥିଲେ, ଡିଆର୍ଟି ଯାଇଥିଲେ, ସେଗୁଡ଼ାକ ସବୁ କିଛି ଇଏ ଆଲାଉ କଲେନି।
ଆଜିର ଯୋଉ କରାଗଲା, ସେ ପ୍ରେଜେନ୍ସ ରହିବାର ସୂଚନା କିଛି?
ନାଇଁ, ସେ ତ ଆସିଲେନି। ଆମେ ତାଙ୍କୁ ଇନଫର୍ମେସନ୍ କରିଥିଲୁ, ଆମେ will take, ଆମେ ପୋଜିସନ୍ ନେବୁ ବୋଲି, ଆଜି ପୋଜିସନ୍ ନେବୁ ବୋଲି ଇନଫର୍ମେସନ୍ କରିଥିଲୁ।
ଫର୍ଦର ଷ୍ଟେପ୍ ପୁଣି କ'ଣ ସାର୍, ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ଷ୍ଟେଜ୍, ତାଙ୍କର ଯେତିକି ପର୍ସନାଲ ପ୍ରପର୍ଟି ଅଛି ଆମେ ଆଟାଚ୍ କରିକି, ଆମର ଯେତିକି 10 କ୍ରୋର୍ସ ଅଛି, ଏବେ ତ ଆସିଲା 50 ଲାକ୍ସ ଅନଲି, ଆଉ ଅଲଗା ଯେଉଁ ପ୍ରପର୍ଟି ଗୁଡ଼ା ଅଛି ସେଗୁଡ଼ାକୁ ବି ଆମେ ସିଜ୍ କରିବୁ, ଯାହା ମର୍ଗେଜ୍ ପ୍ରପର୍ଟି ଅଛି। ତାପରେ ଯେଉଁଗୁଡ଼ାକ ରହିଗଲା ବାକି ତାଙ୍କର ପର୍ସନାଲ ପ୍ରପର୍ଟି, ଆମେ ଡିଆର୍ଟିରେ ଡେବ୍ଟ ରିକଭରି ଟ୍ରିବ୍ୟୁନାଲରେ ଆଟାଚମେଣ୍ଟ କରିକି ଆମେ ତାକୁ ରିକଭରି କରିବୁ।
ବ୍ୟାଙ୍କରେ ସେତିକି ପଇସା ଆସିବ ବୋଲି ଭାବୁଛନ୍ତି ତାଙ୍କର?
ନା, ବ୍ୟାଙ୍କରେ ଆସିବନି, କାହିଁକିନା ଆମେ ଦେଖିଲୁ ବ୍ୟାଙ୍କର ଲସ୍ ହେଲେ ଲସ୍ ଅନ୍ ସେଲ୍ ଉପରେ ଆମେ ଗୋଟେ କେସ୍ ଫାଇଲ୍ କରିବୁ, ତାକୁ ଆରେଷ୍ଟ କରେଇବୁ, ଆରେଷ୍ଟ କରିକିରି ପ୍ରଡ୍ୟୁସ୍ କରିବୁ ଇଏରେ, କୋର୍ଟରେ।
ଲସ୍ ହେଲା ବ୍ୟାଙ୍କର?